ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜିର ବିଷୟବସ୍ତୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ବିଷୟବସ୍ତୁ ରହିଛି ଧନୁ ରେ ଅଗଷ୍ଟ ମାସ, କିଛି ସଂଘର୍ଷ ଓ ଖୁସିରେ କର ନିବାସ। ଆଜିର ବିଷୟବସ୍ତୁ ସମସ୍ତେ ଏ ମଜାଦାର ବିଷୟଟିକୁ ଶୁଣନ୍ତୁ ଏବଂ ନିଶ୍ଚିତ ଆକୁ ଏନ୍ଜୟ କରନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଏବେ ଅଗଷ୍ଟ ମାସ ଚଳୟମାନ, ଧନୁ ରାଶି, ଅଗ୍ନିତତ୍ତ୍ୱ ରାଶି। ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କର ବର୍ତ୍ତମାନ ଶନି ତୃତୀୟ ସ୍ଥାନରେ, ଚତୁର୍ଥରେ ରାହୁ, ଷଷ୍ଠ ସ୍ଥାନରେ ଏବେ ଅଛନ୍ତି ଆପଣଙ୍କ ମଙ୍ଗଳ ଏବଂ ବୃହସ୍ପତି, ଅଷ୍ଟମ ସ୍ଥାନରେ ଅଛନ୍ତି ରବି, ଯିଏକି ଭାଗ୍ୟାଧିପତି ଆପଣଙ୍କର ରବି, ସେ ରହିଛନ୍ତି ଅଷ୍ଟମ ସ୍ଥାନରେ ଏବେ ଏବଂ 16 ତାରିଖ ବେଳକୁ ସେ ଭାଗ୍ୟସ୍ଥାନକୁ ପଳେଇ ଆସିବେ ଆଉ 7-8 ଦିନ ପରେ। ଏବଂ ଭାଗ୍ୟସ୍ଥାନରେ ଏବେ ଅଛନ୍ତି ଚନ୍ଦ୍ର, ଶୁକ୍ର ଏବଂ ବୁଧ ଏବଂ ଦଶମ ସ୍ଥାନରେ ଆପଣଙ୍କ କେତୁ ବିଦ୍ୟମାନ। ଯେତେବେଳେ ଆପଣଙ୍କର ତୃତୀୟରେ ଶନି ଥାଏ, ନିଶ୍ଚିତ ଭାବରେ ତୃତୀୟ ଶନି ସଂଘର୍ଷମୟ ଜୀବନରେ ସଫଳତା ଆଣିଥାଏ। ଜୀବନ ଏକ ଯୁଦ୍ଧ, ମନେ ରଖନ୍ତୁ। ଜୀବନ ଯୁଦ୍ଧରେ, ଜୀବନ ସଂଗ୍ରାମରେ ସଫଳ ହେବା ଇଏ ଗୋଟେ ଖୁସିର କଥା। ତେଣୁ ଜୀବନର ସଂଗ୍ରାମରେ ଶନି ନିଶ୍ଚିତ ଆପଣଙ୍କୁ ସଫଳ କରାଇବେ। ଯେତେବେଳେ ଷଷ୍ଠରେ ଆପଣଙ୍କର ବୃହସ୍ପତି ଅଛନ୍ତି, ଷଷ୍ଠରେ ମଙ୍ଗଳ ମଧ୍ୟ, ସେ ସେଇଭଳି ଶତ୍ରୁ ସହିତ ଲଢ଼େଇ କରିବା ବା ପରିବାର ସହିତ ସଂଘର୍ଷପୂର୍ଣ୍ଣ ଜୀବନ ବିତେଇ ଶେଷରେ ସଫଳ କରିବାରେ ମଙ୍ଗଳ ମଧ୍ୟ ମୁଖ୍ୟ ଭୂମିକା ଲିଭେଇଥାନ୍ତି। ତେଣୁ ଏ ମାସଟି ଆପଣ ନିଶ୍ଚିତ ଭାବରେ ସଂଘର୍ଷମୟ ଜୀବନ ସହ ଖୁସି ନିଶ୍ଚିତ ପାଇବେ, ଶେଷରେ ସଫଳତା ନିଶ୍ଚିତ ପାଇବେ, ମନେ ରଖନ୍ତୁ। ଏବେ ଆପଣଙ୍କ ଭାଗ୍ୟ ସ୍ଥାନରେ ମଧ୍ୟ ଅଛନ୍ତି ଆପଣଙ୍କର ଶୁକ୍ର ଏବଂ ବୁଧ। ଇଏ ଭାଗ୍ୟସ୍ଥାନକୁ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି ଦେବେ। କିନ୍ତୁ ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି ଭାଗ୍ୟସ୍ଥାନକୁ, ଯଦିଓ ଶନିଙ୍କ ଦୃଷ୍ଟି ଭାଗ୍ୟସ୍ଥାନକୁ ରହୁଛି, ସେମିତି କିଛି ଗୋଟେ ଅତି ନେଗେଟିଭ୍ ନୁହଁ। ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ସେ ଭାଗ୍ୟସ୍ଥାନକୁ ରହୁଛି। ତେଣୁ ଭାଗ୍ୟ ଯଦିଓ ଆପଣଙ୍କୁ ସେମିତି ସାଥ ନ ଦେଇପାରେ, ତଥାପି ସେମିତି କିଛି ନକାରାତ୍ମକ ଭାବ ସୃଷ୍ଟି ହେବ ନାହିଁ। ଯେତେବେଳେ ଆପଣ ଭାଗ୍ୟାଧିପତି ରବି 16 ତାରିଖ ବେଳକୁ ପଳେଇ ଆସିବେ ଆପଣଙ୍କର ଭାଗ୍ୟସ୍ଥାନକୁ, ଆପଣ 16 ତାରିଖଠୁ ସର୍ବପ୍ରକାର ଶୁଭ ନିଶ୍ଚିତ ଭାବରେ ଆପଣ ପାଇବେ 16 ତାରିଖ ଠାରୁ। ଯେତେବେଳେ ପୁଣି ଆପଣଙ୍କ ବୁଧ ଦଶମ ସ୍ଥାନରୁ, ଆପଣ ବୁଧ ହେଲେ କେନ୍ଦ୍ରାଧିପତି, ତେଣୁ ବୁଧ ଯେତେବେଳେ କେନ୍ଦ୍ରାଧିପତି ବର୍ତ୍ତମାନ ଅଛନ୍ତି ଆପଣଙ୍କର ଭାଗ୍ୟସ୍ଥାନରେ, ସିଏ ମଧ୍ୟ ଆପଣଙ୍କର ପଳେଇଯିବେ 22 ତାରିଖ ବେଳକୁ ଆପଣଙ୍କର ଅଷ୍ଟମ ସ୍ଥାନକୁ ପଳେଇଯିବେ। ତେଣୁ ଟିକିଏ ସଂଘର୍ଷକୁ ସିଏ ବଢ଼େଇବେ। ତାପରେ ଯେତେବେଳେ ଶୁକ୍ର ପୁଣି 24 ତାରିଖ ବେଳକୁ ଶୁକ୍ର ଆପଣ ପଳେଇଯିବେ ନବମରୁ ଦଶମ ସ୍ଥାନକୁ। ତେଣୁ ଶୁକ୍ର ଦଶମ ସ୍ଥାନରେ ମଧ୍ୟ ଆପଣଙ୍କ ପାଇଁ କିଛି ଶୁଭ ଫଳ ଦେବେ। କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣ ସଫଳତା ନିଶ୍ଚୟ ପାଇବେ। ଯେତେବେଳେ ପୁଣି ମଙ୍ଗଳ ପଳେଇ ଆସିବେ 26 ତାରିଖ ବେଳକୁ, ଅଗଷ୍ଟ ମାସ 26 ତାରିଖ ବେଳକୁ ମଙ୍ଗଳ ପଳେଇ ଆସିବେ ଆପଣଙ୍କର ସପ୍ତମ ସ୍ଥାନକୁ, ସେ ମଧ୍ୟ ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଇଏ କିଛି ଗୋଟେ କିଛି ସକାରାତ୍ମକ ଯୁଗ ଆପଣ ସୃଷ୍ଟି ହେବ। ତେଣୁ ଆପଣ ଏ ମାସଟିକୁ ନିଶ୍ଚିତ ଭାବରେ ସଂଘର୍ଷ ସହିତ, ପ୍ରତ୍ୟେକ ଜିନିଷ ସହିତ ସଂଘର୍ଷ କରିବେ। ପାରିବାରିକ ସୁଖ ଶାନ୍ତି ବିରାଜମାନ କରିବା ପାଇଁ ଆପଣ ସଂଘର୍ଷ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କିଛି ସଂଘର୍ଷ ରହିବ। ଆପଣଙ୍କର ସବୁ ଦିଗରେ ଆପଣ ନିଶ୍ଚିତ ଭାବରେ କିଛି ସଂଘର୍ଷ କରି ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ ଏବଂ ଏଇ ମାସଟି ସଂଘର୍ଷପୂର୍ଣ୍ଣ ଜୀବନ ସହିତ ଖୁସି ମଧ୍ୟ ଆପଣ ପାଇବେ। ଏବଂ ମାନସିକ ଯେଉଁ ଅବସାଦ ଥିଲା ଯେ ଆପଣଙ୍କର ପୂର୍ବ ମାସ, ସେଇ ମାସର ଅବସାଦ ଆପଣ ନିଶ୍ଚିତ ଭାବେ ଦୂରେଇବ। ଆପଣଙ୍କ ଭାଗ୍ୟସ୍ଥାନକୁ ପଳେଇ ଆସିବେ ରବି। ରବି ଆପଣଙ୍କ ପାଇଁ ବହୁତ ଭଲ। ଯଦିଓ ଶନିଙ୍କ ଦୃଷ୍ଟି ରହୁଛି, ତଥାପି ରବିଙ୍କର ଶୁଭଫଳ ଆପଣ ନିଶ୍ଚିତ ପାଇବେ ଏବଂ ବହୁତ ସଂଘର୍ଷ କରି ମଧ୍ୟ ଆପଣ ନିଶ୍ଚିତ ସଫଳ ହେବେ ଏବଂ ନିଶ୍ଚିତ ଆପଣଙ୍କର ଖୁସିରେ ଏଇ ମାସଟିକୁ କଟେଇବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଯୁଦ୍ଧରେ ଆପଣ ସଫଳ ହେବେ। ତେଣୁ ଆପଣଙ୍କୁ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ରବିବାର ଦିନ ଆପଣ ଆମିଷ ଭକ୍ଷଣ କରନ୍ତି, ସେଇଟା ଆପଣଙ୍କୁ ଟିକେ ନେଗେଟିଭ୍ ଫଳ ରବିଙ୍କର ଆସିବ। ତେଣୁ ଯଦି ଆପଣ ରବିବାର ସବୁବେଳେ ମନେ ରଖନ୍ତୁ, ଧନୁ ବ୍ୟକ୍ତିବିଶେଷ ରବିବାର ଦିନ ଆମିଷଟାକୁ ଭକ୍ଷଣରୁ, ଧନୁ ଲଗ୍ନ ଏବଂ ଧନୁ ରାଶି ସବୁବେଳେ ମନେ ରଖନ୍ତୁ, ରବିବାର ଦିନ ସୂର୍ଯ୍ୟଙ୍କ ବାର, ଆପଣଙ୍କ ଭାଗ୍ୟାଧିପତି ଯେ ବାର, ଯିଏ ଆପଣଙ୍କୁ ଭାଗ୍ୟର ବାଟ କଢ଼ାଏ, ଯିଏ ଆପଣଙ୍କୁ ଭାଗ୍ୟ ଦିଗକୁ ଆଗେଇ ନିଏ, ସେ ଦିନରେ ଆପଣ ନିରାମିଷ ଭୋଜନ କରିବା ଦରକାର। ଆପଣ ରବିବାରଟିକୁ ସବୁବେଳେ ସାତ୍ତ୍ୱିକ ଭୋଜନରେ ରଖନ୍ତୁ, ଏ ଜୀବନ ସାରା ରଖନ୍ତୁ। ଦେଖିବେ ବହୁତ କିଛି ଆପଣଙ୍କର ଜୀବନରେ ଅନେକ କିଛି ଶୁଭ ପରିଣାମ ଆପଣ ପାଇବେ, ଅନେକ କିଛି ଶୁଭ ଆପଣଙ୍କ ଜୀବନରେ ଘଟିବାକୁ ଯିବ। ତେଣୁ ଆପଣ ଯଦି ସବୁବେଳେ ରବିବାର ଦିନ ଆମିଷ ଖାଇବେ, ନିଶ୍ଚିତ ଇଏ ରବିଙ୍କର କୃପାଭାଜନ କରିପାରିବେ ନାହିଁ। ସୂର୍ଯ୍ୟଙ୍କର କୃପାଭାଜିତ ନ ହୋଇ ଆପଣ ନିଶ୍ଚିତ ଭାବରେ କିଛି ନେଗେଟିଭ୍ ଫଳର ସାମ୍ନା କରିବେ, ଏତିକି ମନେ ରଖନ୍ତୁ। ତେଣୁ ଏତିକି ମୁଁ କହି ମୁଁ ଆଜି ମୋର କଥାବସ୍ତୁକୁ ରଖୁଛି ଏବଂ ଆପଣ ସମସ୍ତ ଧନୁ ରାଶି, ଧନୁ ବ୍ୟକ୍ତି ବିଶେଷଙ୍କର, ଧନୁ ଲଗ୍ନ ବ୍ୟକ୍ତି ବିଶେଷଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଆଜି ମୋର କଥାବସ୍ତୁକୁ ରଖୁଛି। ଧନ୍ୟବାଦ।